ବାତ୍ୟା ଜୱାଦର ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ 2 ଦିନ ଲଗାତାର ବର୍ଷା ଜାରି ରହିଥିଲା। ବାତ୍ୟାର ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ହଜାର ହଜାର ହେକ୍ଟର ଧାନ କିଆରୀରେ ଧାନ କେଣ୍ଡା ତଳେ ଶୋଇପଡ଼ିଥିବା ବେଳେ ପନିପରିବା କ୍ଷେତରେ ବର୍ଷା ପାଣି ମାଡ଼ିଯାଇଛି। ଅଦିନିଆ ବର୍ଷା ଚାଷୀଙ୍କ ମୁହଁରୁ ଛଡ଼ାଇ ନେଇଛି ବର୍ଷକର ଅମଳ। ଅମଳ ବେଳେ ଅଚାନକ ଭାବେ ଫସଲ ଉଜୁଡ଼ିବା ଚାଷୀଙ୍କୁ ସ୍ତବ୍ଧ କରିଦେଇଛି। ଆଖି ଆଗରେ ଉଜୁଡ଼ା ଫସଲକୁ ଚାହିଁ ଚାହିଁ ଆଖିରୁ ଲୁହ ଗଡ଼ାଇବା ସାର ହୋଇଛି ଚାଷୀଙ୍କର। ରାଜସ୍ୱ ବିଭାଗ ଓ କୃଷି ବିଭାଗ ପକ୍ଷରୁ ମିଳିତ ସର୍ଭେ ଆରମ୍ଭ ହୋଇଛି। ରିପୋର୍ଟ ଆସିବା ପରେ ଏସ୍ଆର୍ସିଙ୍କୁ ପଠାଯିବ ଏବଂ ସେଠାରୁ ନିର୍ଦ୍ଦେଶ ଆସିବା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।